ବର୍ଷେ ୮ ମାସର ଶିଶୁକୁ ଆରୋଗ୍ୟ କରିବା ପାଇଁ ୧୫ କୋଟି ଟଙ୍କାର ଆବଶ୍ୟକତା ପଡ଼ିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୁଞ୍ଜଗୁଡ଼ା ଆମ୍ବପଡ଼ା ଗାଁର ୧ ବର୍ଷ ୮ ମାସର ଶିଶୁ ରାଜବୀର ରଣା ସ୍ପାଇନାଲ ମସକୁଲାର ଆକ୍ଟ୍ରୋଫି ରୋଗରେ ପୀଡ଼ିତ। ତାଙ୍କୁ ଆରୋଗ୍ୟ କରିବା ପାଇଁ ୧୫ କୋଟି ଟଙ୍କା ଆବଶ୍ୟକ ପଡୁଛି। ବଲିଉଡର ଅଭିନେତା ସୋନୁ ସୁଦ୍ ରାଜବୀରଙ୍କୁ ଆରୋଗ୍ୟ କରିବା ଉଦ୍ଦେଶ୍ୟରେ ସାରା ଓଡ଼ିଶାବାସୀ ଏହି ଶିଶୁକୁ ଆରୋଗ୍ୟ କରିବା ପାଇଁ ସହାୟତାର ହାତ ବଢ଼ାନ୍ତୁ ବୋଲି ଅପିଲ କରିଛନ୍ତି। ଏହି ଅପିଲକୁ ଗ୍ରହଣ କରି ପୁରୀ ଶ୍ରୀମନ୍ଦିର ସିଂହଦ୍ଵାର ସମ୍ମୁଖରେ ପତିତପାବନ ସମାଜ ସେବା ସଂଘ ପକ୍ଷରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସେହିଠାରୁ ପାଣ୍ଠି ସଂଗ୍ରହ ଆରମ୍ଭ କରିଛନ୍ତି। ସମସ୍ତେ ଏଥିରେ ସହାୟତାର ହାତ ବଢ଼ାନ୍ତୁ ବୋଲି ସଂଘ ପକ୍ଷରୁ ଅପିଲ କରାଯାଇଛି।
ମୁଁ ପତିତପାବନ ସେବା ସଂଘର ସଦସ୍ୟ, ନାଁ ଗୋପବନ୍ଧୁ ଆଚାର୍ଯ୍ୟ। ଆଜି ରାଜବୀରର ଯେଉଁ ଅବସ୍ଥା ହେଇଛି, ସେଥିପାଇଁ ପୁରୀ ଟାଉନ୍ ସାରା ଆମର କଲେକ୍ସନ୍ ଚାଲିଛି। ଆଜି ବି କଲେକ୍ସନ୍ ଚାଲିଥିଲା। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ତାର ଦେହ ସୁସ୍ଥ ହେଇଯାଉ, ତା ସମୟ ପୂର୍ବରୁ ତାର ପଇସା କଲେକ୍ସନ୍ ହେଇଯାଉ। ଜୟ ଜଗନ୍ନାଥ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।